ଏବେ ମୂଲ ହେଇଛେ ସୋନପୁର ପାର୍କ। ଆମର୍ ଦିହିକେ ସରସ ସୁନ୍ଦର କରବାର୍ ଲାଗି ଆମେ ଜିମ୍ ଯାଏସୁଁ। ହେଲେ ସୋନପୁର ମ୍ୟୁନିସିପାଲିଟି ନେଇଛେ ଗୁଟେ ନୂଆ ପଦକ୍ଷେପ, ଯେନ୍ଟାକି ସୋନପୁର ପାର୍କରେ ଖୁଲିଛେ ଓପନ୍ ଜିମ୍, ଯେନେ କି ଛୁଆରୁ ବୁଢ଼ା ଯାଏ ସମସ୍ତେ ଆସିକରି ୱାର୍କଆଉଟ୍ କରୁଛନ୍ ଆର୍ ସକାଲୁ ସଞ୍ଜବେଲ ଯାଏ ଇ ପାର୍କ ଖୁଲା ରହୁଛେ। ଆସୁନ୍, ଯେନ୍ମାନେ ୱାର୍କଆଉଟ୍ କରୁଛନ୍ ସେମାନଙ୍କୁ ପଚରେ ଦେଖମା ଆର୍ ବୁଲମା ଆମର୍ ସୋନପୁର ପାର୍କ। ମୁଇଁ ଅଙ୍କିତା ରାୟଗୁରୁ, ଆପଣମାନେ ଦେଖୁଥିଲେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ TV.
Sambalpuri news channel Bigul TV.
ଅତ୍ୟନ୍ତ ଆବଶ୍ୟକ ଥିଲା। ଆଉ ଏଥିର୍ଲାଗି ମ୍ୟୁନିସିପାଲିଟି ଆଉ ପ୍ରଶାସନକେ ଧନ୍ୟବାଦ ଦେବା କଥା। ବଡ଼ ମାନେ ଯେନ୍ମାନେ ସିନିୟର ଅଛନ୍, 15 ବର୍ଷ 18 ବର୍ଷର ଉପରକେ, ଜିମ୍ ଲାଗି ଯାହା ଜିମ୍ ଆସିଛେ ବହୁତ ବଢ଼ିଆ ହେଇଛେ। ଆମେ ଭୁବନେଶ୍ୱରର ଇନ୍ଦିରା ଗାନ୍ଧୀ ପାର୍କ ସାଙ୍ଗେ ସମାନ ପାଖାପାଖି ଇକ୍ୱାଲ୍ କମ୍ପେୟାର ବି କରିପାରମା। ଆଉ ଛୋଟ ଛୁଆମାନେ ବି ସକାଳୁ ମାନେ ତାଙ୍କର ଖେଳ କିଛି ସାମଗ୍ରୀ ରହିବାରୁ ସେମାନେ ଏକ୍ସରସାଇଜ କରବା ଲାଗି ବି ସୁଯୋଗ ପାଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରେ ସୋନପୁର ସ୍ମାର୍ଟ ପାର୍କ ସବୁଠାରୁ ବଢ଼ିଆ ଅଛି, କିନ୍ତୁ ଯଦି ଫିଜ୍ ନାଇଁ ନିଆ ହେତା ତାହେଲେ ଆଉ ଟିକେ ଭଲ ତ। 10 ଟଙ୍କା ଫିଜ୍ ଲାଗି ଲୋକମାନେ ଟିକେ ଆସିବାରେ କୁଣ୍ଠାବୋଧ କରୁଛନ୍। ଯଦି ଫ୍ରି କରିଦିଆଯେତା ମ୍ୟୁନିସିପାଲିଟି ତରଫରୁ, ତାହେଲେ ଲୋକମାନେ ଆଉ ଟିକେ ସୁବିଧା ପାଆନ୍ତେ ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତେ।
ଆମେ 5:30 ବଜେ ଆସୁ, ଫେର୍ ଦୁଲି ଦୁଲା ସବୁ ଅଛେ, ସବୁ ଦୁଲସୁଁ, ମୋର୍ ସାଙ୍ଗମାନଙ୍କର ସାଙ୍ଗେ ଖେଲସୁଁ। ଆଉ ଯେ ତାର୍ ପରେ ଜିମ୍କେ ଯାଏସୁଁ, ତାରପରେ ଆମେ ଘରକେ ଯାଏସୁଁ। 5 ବଜେ ଆସି ଏକ୍ସରସାଇଜ କରସି ଆଉ ତାପରେ ପାର୍କକେ ଆସି।
ଏନ ବାର୍ କରସି, ତାରପରେ ଏନ ଏମିତି କ୍ଲାଇମ୍ବିଂଟା ଏଇଟା କରସି, ତାରପରେ ହେ ସ୍ଲାଇଡ୍ଟା କରସି। ସ୍ମାର୍ଟ ପାର୍କରେ ବଢ଼ିଆ ଲାଗୁଛେ। ଏନ ଖାଲି ମେଣ୍ଟେନାନ୍ସ କରିବାର ଟିକେ ଦରକାର, ନହେଲେ ସବୁ ଭଲ ଅଛି।
ଡେଲି ପାର୍କକେ ଆସୁ, ଭଲ୍ ଲାଗ୍ସି, ଏକ୍ସରସାଇଜ କରସୁଁ, ପାର୍କରେ ଖେଲସୁଁ, ଭଲ୍ ଲାଗୁଛେ ଆସିକିରି।